ସହର ପରିକ୍ରମା ସହ କୋଶଳ ଉଳଗୁଳାନ ଦିନ କାର୍ଯ୍ୟକ୍ରମ ଅନୁଷ୍ଠିତ। ବଲାଙ୍ଗୀର କୋଶଳ ଯୁବ ସମନ୍ୱୟ ସମିତି ପକ୍ଷରୁ କୋଶଳ ଉଳଗୁଳାନ ଦିନ କାର୍ଯ୍ୟକ୍ରମ ଟାଉନ ହଲ୍ ପରିସରରେ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ପାଳିତ ହୋଇଯାଇଛି। ଏହି ଅବସରରେ ସକାଳୁ ବଲାଙ୍ଗୀର ପୃଥ୍ୱୀରାଜ ହାଇସ୍କୁଲ ପଡ଼ିଆରୁ ଯୁବକମାନେ ଏକ ମୋଟରସାଇକେଲ ଶୋଭାଯାତ୍ରାରେ ବାହାରିବା ସହ ସହର ପରିକ୍ରମା କରି ଟାଉନ ହଲ୍ରେ ପହଞ୍ଚିଥିଲେ। ଏହି କୋଶଳ ଉଳଗୁଲାନ ଦିନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତେଲେଙ୍ଗାନା ଆନ୍ଦୋଳନର ବରିଷ୍ଠ ନେତା ପ୍ରଫେସର କେ ଭେଙ୍କଟେଶ୍ୱର ସ୍ୱାମୀ, ସମ୍ମାନିତ ଅତିଥି ଭାବେ ପ୍ରଫେସର ଭାସ୍କର ରାଓ ଓ କୋଶଳ ରାଜ୍ୟ ସମନ୍ୱୟ ସମିତି କେନ୍ଦ୍ରୀୟ ଅଧ୍ୟକ୍ଷ ପ୍ରମୋଦ କୁମାର ମିଶ୍ର ଯୋଗ ଦେଇଥିଲେ ଏବଂ ସମାନ ଭାବରେ କୋଶଳ ସମନ୍ୱୟ ସମିତିର ଶତାଧିକ କର୍ମୀ ଉପସ୍ଥିତ ରହିଥିଲେ। ଏହି କୋଶଳ ଉଳଗୁଳାନ ଦିନ ସମ୍ମିଳନୀରେ ସହରର ସମସ୍ତ ସାମାଜିକ ସଂଗଠନ ସାମିଲ ହୋଇଥିବା ବେଳେ କୋଶଳ ଉଳଗୁଳାନ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମରେ ସହରର ଶତାଧିକ ଜନସାଧାରଣ ଉପସ୍ଥିତ ରହିଥିଲେ। ବଲାଙ୍ଗୀର ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।